ଆଜି ଆମେ ତିଆରି କରିବା ବଳକା ଅଟାରେ, ସେଇଟା ପୁଣି ପାସ୍ତା ଭଳି ନାସ୍ତା। ତ ଏ ପାସ୍ତା ନାସ୍ତା ବହୁତ ହି ବଢ଼ିଆ ଲାଗେ, ନିହାତି ଥରେ ବନାନ୍ତୁ। ମାତ୍ର ଟମାଟୋ ଆଉ ଅଟାରେ, ବଳକା ଚକଡ଼ା ହେଇଥିବା ଅଟାରେ ବନେଇବା। ତ ଏଇ ରେସିପି ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ଆପଣମାନେ ଏମିତି ସବୁଠାରୁ ନୂଆ ନୂଆ ରେସିପି ସବୁଠାରୁ ପ୍ରଥମେ ଦେଖିବା ପାଇଁ ପାଇବେ। ତ ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ଏକଦମ ଭୁଲିବେନି। ତ ଚାଲନ୍ତୁ, ଆଜି ଆମେ ବଳକା ଅଟାରେ କେମିତି ଆଜି ପାସ୍ତା ଭଳିଆ ନାସ୍ତା ବନେଇବା, ଚାଲନ୍ତୁ ଦେଖିନେବା। ଏଇ ଜଳଖିଆଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆଶା କରୁଛି ଭିଡ଼ିଓ ବହୁତ ହି ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କେମିତି ବନେଇବା ଦେଖିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳେ ରୁଟି ବନେଇଥିଲି, ଯେଉଁଥିରେ କି ମୋର 2ଟା ଗୁଳା ଅଟା ବଳିଯାଇଛି। ଏଇଥିରେ ଆମେ ଯେମିତି ନର୍ମାଲ୍ ଅଟାରେ ଲୁଣ ଆଉ ପାଣି ଦେଇକି ଚକୁଡ଼ୁଛେ, ସେମ୍ ସେମିତି ଚକଟା ହେଇଛି ଅଟା। ତ ଏଇ 2ଟା ଗୁଳାକୁ ଆମେ ଏମିତି ହାତରେ ଭଲ ସେପ୍ ଦେଇଦେବା। ତ ଦେଖନ୍ତୁ, ଏମିତି କରିକି 2ଟା ଗୁଳାକୁ ଆମେ ବନେଇବା। ତ ଚାଲନ୍ତୁ, ୟାକୁ କେମିତି ବେଲିବା ଦେଖିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଗୋଟେ ବେଲଣା ପେଡ଼ି ଉପରେ ଗୋଟେ ଗୁଳା ଥୋଇ ଦେଇଛି ଆଉ ଉପରେ ଶୁଖା ଅଟା ଆମେ ଦେଇଦେବା। ଯେମିତି ଆମେ ରୁଟି ପାଇଁ ବେଲୁଛେ, ସେମ୍ ସେମିତି ହିଁ ବେଲିବା। ନା ବେଶୀ ମୋଟା ରଖିବା, ନା ବେଶୀ ପତଳା। ଯେମିତି ଆମେ ରୁଟି ପାଇଁ ବେଲୁଛେ, ସେମିତି ହିଁ ଏଇଠି ଆମେ ବେଲିକି ରେଡ଼ି କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ରୁଟି ମୁଁ ବେଲିକି ରେଡ଼ି କରିଛି, ତ ଦେଖିପାରୁଥିବେ। ତ ଏଇଟା ଦେଖନ୍ତୁ, ଯେମିତି ଆମେ ରୁଟି ପାଇଁ ମୁଁ ବେଲିଛି, ସେମ୍ ସେମିତି ହିଁ ବେଲିବେ। ନା ବେଶୀ ମୋଟା କରିବେନି, ନା ବେଶୀ ପତଳା ବି କରିବେନି। ତ ଏମିତି ଗୋଟେ ଗ୍ଲାସ୍ଟେ ଆମେ ନେଇଯିବା। ଯଦି ଛୋଟ ଗିନା ଅଛି ଆପଣଙ୍କର, ତ ଛୋଟ ଗିନାରେ ବି ଏମିତି କରିକି ଆପଣମାନେ ଗୋଲ ଗୋଲ ସେପ୍ ଆପଣମାନେ ଦେଇପାରିବେ। ତ ଏଇଠି ଆମେ ଏମିତି ଗୋଲ ଗୋଲ ସେପ୍ର ଯଦି ଆମେ ବନେଇବା, ତ ଗୋଟେ ଷ୍ଟାଇଲ୍ର ହେବ ଆଉ ସବୁଯାକ ଗୋଟେ ସେପ୍ର ହେବ। ଗୋଟେ ବି ଛୋଟ କିମ୍ବା ବଡ଼ ବିଲକୁଲ ବି ହେବନି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମେ ଛୋଟ ଛୋଟ ପୁରୀ ଗୁଡ଼ାକ ଆମେ ବନେଇକି ରେଡ଼ି କରିବା। ତ ଏଇଠି ମୁଁ ଗୋଟେ ପୁରୀ ଉଠେଇକି ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆମକୁ କେମିତି ଡିଜାଇନ୍ ବନେଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏମିତି ଦୁଇ ପଟ ଗୋଟେ ସାଇଡ଼୍ଟାକୁ ଆମେ ଏମିତି ଫୋଲ୍ଡ କରିବା। ତାପରେ ୟାକୁ ଏମିତି ହାଲକା 2ଟା ଆଙ୍ଗୁଠିରେ ଏମିତି ଦବେଇ ଦେବା, ମାନେ ଏଇଟା ଆଉ ବାହାରକୁ ବାହାରିବନି। ତ ସେମ୍ ସେପଟେ ଆଉ ଗୋଟେ ପଟେ ଏମିତି ଓଲଟେଇକି ଏଇ ଦୁଇ ସାଇଡ଼୍ଟା ବି ହାଲକା ଟିକେ ନାକୁ ଦବେଇ ଦେବା। ତ ଦେଖନ୍ତୁ, ଏମିତି ଦବେଇ ଦେଲେ ଗୋଟେ ଫୁଲ ସେପ୍ର, ମାନେ ଫୁଲ କଢ଼ ସେପ୍ର ଆସିଯିବ। ତ ଦେଖିଲେ ନା, ଏଇଟା ବନେଇବା କେତେ ସହଜ। ତ ଚାଲନ୍ତୁ, ମୁଁ ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆମେ ଗୋଟେ ଦୁଇ ସାଇଡ଼୍ଟାକୁ ଏମିତି ହାଲକା ହାଲକା ଆଙ୍ଗୁଠିରେ ଦବେଇ ଦେବା ଆଉ ଓଲଟା ସାଇଡ଼୍ରେ ଆଉ ଥରେ ଏମିତି ଗୋଟେ ମଝି ଆଙ୍ଗୁଠି ଥୋଇକି ଏମିତି ଆମେ ସେପ୍ ଦେବା। ତ ଦେଖନ୍ତୁ, ସେପ୍ଟା କେତେ ସୁନ୍ଦର ଲାଗୁଛି। ଏମିତି କରିକି ସବୁଯାକ ବନେଇକି ଆମେ ରେଡ଼ି କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁଯାକ ବନେଇକି ରେଡ଼ି କରିଦେଇଛି। ତ ଚାଲନ୍ତୁ, ଏଇଠି ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା 2ରୁ 3 ଚାମଚ ତେଲ। ତେଲଟା ଯେତେବେଳେ ଗରମ ହେଇଯିବ, ଏଇଠି ଆମେ ଅଧା ଚାମଚ ସୋରିଷ ଦେବା। ସୋରିଷ ଫୁଟିଗଲା ପରେ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ଏଇଠି ଆମେ ଦେବା ଆଉ ସାଙ୍ଗରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଚପ୍ କରିକି ଦେବା। ଆଉ ଏ କଞ୍ଚା ଲଙ୍କା ପିଆଜକୁ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ମାନେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ୟାକୁ ଭାଜି ନେବେ। ତ ଏଇଠି ଆମର ଟିକେ ଟିକେ ଫ୍ରାଏ ହେଇଯାଇଛି। ତ ଏଇଠି ଆମେ କ'ଣ କରିବା, 1 ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରିକି ଦେବା। ଆପଣମାନେ ଚାହିଁଲେ ଛେଚିକି ବି ଆପଣମାନେ ଦେଇପାରିବେ। ତ ଏଇଠି ଆମେ କ'ଣ କରିବା, ଅଦା ଦେଇସାରିଲା ପରେ ୟାକୁ ଭଲ ଭାବରେ ଆମେ ଭାଜି ନେବା। ଏଇଠି ବେଶୀ ସମୟ ବିଲକୁଲ ଭାଜିବା ଦରକାର ନାହିଁ, 2ରୁ 3 ସେକେଣ୍ଡ ଭାଜିଲେ ହେଇଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, 2ରୁ 3 ସେକେଣ୍ଡ ଆମର ଭାଜି ହେଇଯାଇଛି। ତ ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ। ତ ଏଇଠି ଆମେ ଦେବା ଗୋଟେ ଛୋଟିଆ ଗାଜରକୁ ଏମିତି ଗୋଲ ଗୋଲ କାଟିକି ଦେବା ଆଉ ଗୋଟେ ଚାମଚ ଏଇଠି ଆମେ ଦେବା ଗ୍ରୀନ୍ ମଟର। ସାଙ୍ଗରେ ଦେବା ଆମେ ଲୁଣ, ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ। ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ ଏଇଠି ଆମେ ଦେଇଦେବା। ଅଳ୍ପ ଟିକେ ନାକୁ ଲଙ୍କା ଗୁଣ୍ଡ ଦେଇଦେବା, ଯେତିକି ଆପଣମାନଙ୍କ ରାଗ ଦରକାର ସେତିକି ଦେବେ। ସାଙ୍ଗରେ ଅଳ୍ପ ଟିକେ ନାକୁ ଧନିଆ ଗୁଣ୍ଡ ବି ଏଇଠି ଆମେ ଦେଇଦେବା। ବାସ୍, ଏତିକି ମସଲାରେ ହିଁ ବନିବ, ୟାଠୁ ଅଧିକ ମସଲା ବିଲକୁଲ ବି ଦେବାନି। ତାପରେ ଏ ସବୁଯାକ ଜିନିଷ ଭଲ ଭାବରେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା, ୟାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆଉ ଟିକେ ଟିକେ ଭାଜି ହେଲା ପର୍ଯ୍ୟନ୍ତ। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ହିଁ ରଖିବେ। ଆଉ ଏଇଠି ମୁଁ ଦେଉଛି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପେଷ୍ଟ କରିକି ଏଇଠି ଆମେ ଦେଇଦେବା। ୟା ପେଷ୍ଟ କରିକି ଦେବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିବ ଆଉ ଗ୍ରେଭିଟା ବି ବହୁତ ହି ବଢ଼ିଆ ସେ ବନିବ। ତ ଟମାଟୋ ପେଷ୍ଟ ଦେଇସାରିଲା ପରେ ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଫ୍ରେଣ୍ଡସ୍, ଏଇଟା ଯେତେବେଳେ ଆପଣମାନେ ଗୋଳେଇବେ, ଆପଣମାନଙ୍କୁ ବହୁତ ହି ମଜା ଆସିଯିବ। ତ ଏମିତି କରିକି ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ ଘୋଡ଼େଇ ଦେବା ଆଉ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ସିଝେଇବା।
ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ପରିବା ସାଙ୍ଗରେ ଟମାଟୋ ବି ବହୁତ ହି ବଢ଼ିଆ ସେ ଭାଜି ହେଇଯାଇଛି ଆଉ ତେଲ ତ ଏକଦମ ଛାଡ଼ି ଦେଉଛି। ଏମିତି ଯେତେବେଳେ ଛାଡ଼ିଦେବ, ଆମକୁ ବହୁତ ହି ସୁବିଧା ହେବ। ତ ଏଇଠି ଆମେ ଦେବା ଗୋଟେ ଚାମଚ ଟମାଟୋ କ୍ୟାଚଅପ୍। ଯଦି ନାହିଁ ତ ସ୍କିପ୍ କରିଦେବେ, ଯଦି ଥିବ ଯଦି ନିହାତି ଦେବେ। ତ ଏଇଠି ଆମେ ଟମାଟୋ କ୍ୟାଚଅପ୍ ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଟମାଟୋ କ୍ୟାଚଅପ୍ ଦେଲେ ଟେଷ୍ଟଟା ବହୁତ ଭଲ ଆସିବ ଆଉ ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଆମେ ଟମାଟୋ କ୍ୟାଚଅପ୍ଟାକୁ ବଢ଼ିଆ ସେ ଗୋଳେଇ ସାରିଲା ପରେ ଏଇଠି ଆମେ ଗୋଟେ କପ୍ ପାଣି ଏଇଠି ଆମେ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଗୋଟେ କପ୍ ପାଣି ଦେଇଦେବା ଆଉ ଆକୁ ଭଲ ଭାବରେ ଆଉ ଥରେ ମିଶାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆକୁ ମିଶାଇ ନେବେ। ତ ଏମିତି କରିକି ମିଶାଇ ଦେଲେ ଆମର ଚାରିଆଡ଼େ ହେଇଯିବ। ୟାଠୁ ଅଧିକ ପାଣି ବିଲକୁଲ ବି ଦେବେନି କି କମ୍ ବି ବିଲକୁଲ କରିବେନି। ତ ୟା ଉପରେ ଏମିତି ଗୋଟେ ଜାଲି ଥୋଇବା, ଯେଉଁଥିରେ କି ଆମେ ସେ ଆମର ଅଟା ନାସ୍ତା ସବୁଯାକ ଷ୍ଟିମ୍ କରିବା। ତ ଏଇଠି ଆମେ ଗୋଟି ଗୋଟି କରିକି ୟା ଉପରେ ଆମେ ଥୋଇବା। ଆପଣମାନଙ୍କ ପାଖରେ ଯଦି ଜାଲି ନାହିଁ, ତ ଆପଣମାନେ ଥାଳିରେ ବି ଷ୍ଟିମ୍ କରିପାରିବେ। ତ ଏଇଠି ଆମେ ସବୁଯାକ ଦେଇସାରିକି କଭର୍ କରିକି ୟାକୁ 2ରୁ 3 ମିନିଟ୍ ସିଝେଇବା, ସେଇଟା ବି ଲୋ ଫ୍ଲେମ୍ରେ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର କେତେ ବଢ଼ିଆ ସେ ସିଝି ଯାଇଛି। ତ ଏଇଠି ଆମେ ଆଉ ଜାଲିଟାକୁ ଧୀରେ ଧୀରେ କରିକି ବାହାର କରିବା। ତ ତା ଭିତରେ ଦେଖନ୍ତୁ, ଆମର ଗ୍ରେଭିଟା ବି ବହୁତ ହି ବଢ଼ିଆ ସେ ସିଝିକି ବହୁତ ହି ବଢ଼ିଆ ସେ ରେଡ଼ି ହେଇଛି। ତ ଦେଖିଲେ ନା? ତ ଏ ସବୁତକ ନାସ୍ତା ଗୁଡ଼ାକ ଆମେ ଏମିତି କରିକି ପିତିପାତିଆ ସାହାଯ୍ୟରେ ଏମିତି କରିକି ଆମେ ପକାଇ ନେବା। ସବୁଯାକ ଏକାଥରେ ଦେବେ ଫ୍ରେଣ୍ଡସ୍। ତ ଏମିତି ଷ୍ଟିମ୍ କରିବା ଦ୍ୱାରା ଆମର ସବୁଯାକ ନାସ୍ତା ଗୋଟା ଗୋଟା ହେଇକି ରହିବ ଆଉ ବିଲକୁଲ ବି ଗୁଣ୍ଡ ହେବନି। ତ ସେଇଥିପାଇଁ ଷ୍ଟିମ୍ କରିକି ମୁଁ ଦେଉଛି, ଆପଣମାନେ ଚାହିଁଲେ ଡାଇରେକ୍ଟ ବି ପକାଇ ପାରିବେ। ତ ଏଇଠି ଆମେ ସବୁଯାକ ଦେଇସାରିଲା ପରେ ବଢ଼ିଆ ସେ ୟାକୁ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ୟାକୁ ଭଲ ଭାବରେ ଗୋଳେଇ ନେବେ ଆଉ ଆକୁ କଭର୍ କରିଦେବା। 2ରୁ 3 ମିନିଟ୍ ଆଉ ଟିକେ ସ୍ଲୋ ଫ୍ଲେମ୍ରେ ସିଝେଇବା। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ବହୁତ ହି ବଢ଼ିଆ ସେ ସଫ୍ଟ ହେଇକି ସିଝି ଯାଇଛି। ତ ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ। ଏଇଠି ଆମେ ଦେବା ଅଳ୍ପ ଟିକେନାକୁ ଗରମ ମସଲା। ଦେଇସାରିଲା ପରେ ସାଙ୍ଗରେ ଦେଇଦେବା ଅଳ୍ପ ଟିକେନାକୁ ଧନିଆ ପତ୍ର। ଧନିଆ ପତ୍ର ଦେଇସାରିଲା ପରେ, ଗରମ ମସଲା ଦେଇସାରିଲା ପରେ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ବାସ୍, ଏଇଠି ଆମେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଏଇ ନାସ୍ତାଟାକୁ ଆମେ ପ୍ଲେଟ୍କୁ ଆମେ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଆମର ବଳକା ଅଟାରେ ପୁରା ପାସ୍ତା ଭଳି ନାସ୍ତା ପୁରା ରେଡ଼ି। ଯଦି ୟାକୁ ଥରେ ବନେଇକି ଖାଇବେ, ତ ଆପଣମାନେ ଦୋକାନରୁ ମ୍ୟାଗି, ଚାଉମିନ୍, ପାସ୍ତା ଖାଇବାଟା ଏକଦମ ଭୁଲିଯିବେ। ପୁରା ନୂଆ ରୂପରେ ଟ୍ରାଏ କରନ୍ତୁ, ସବୁଠାରୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଭାବିପାରୁଥିବେ ଯେ ଏତେ ଧନ୍ଦା କିଏ କରିବ, ଆମର ଆରାମସେ ମ୍ୟାଗିଟେ 2 ମିନିଟ୍ରେ ବନେଇଦେଲେ ହେବନି? କିନ୍ତୁ ଫ୍ରେଣ୍ଡସ୍, ଏମିତି ଥରେ ବନାନ୍ତୁ ଘର ଉପାୟରେ, ପୁରା ହେଲ୍ଦି ରେସିପିଟେ, ନିହାତି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଆପଣମାନଙ୍କୁ ଯଦି ଥରେ ଖାଇବେ ତ ବାରମ୍ବାର ତିଆରି କରିବା ପାଇଁ ଇଚ୍ଛା ହେବ। ତ ଆଉ ଥରେ।